ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ପ୍ରକାଶ ପାଇଲା ସଂଶୋଧିତ ମ୍ୟାଟ୍ରିକ୍ ଫଳ। 6ଟି ୱେବସାଇଟ୍ରେ ମିଳୁଛି ରେଜଲ୍ଟ। 2-3 ଦିନ ପରେ ଜଣାପଡ଼ିବ ପରିବର୍ତ୍ତିତ ମୋଟ ପାସ୍ ହାର ଓ ଗ୍ରେଡେସନ୍। ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ସିବିଆଇ ଆଗରେ 3ଟି ଚ୍ୟାଲେଞ୍ଜ। କୁଆଡ଼େ ଗଲା ଟଙ୍କା, ଷଡ଼ଯନ୍ତ୍ରରେ କିଏ ଏବଂ କାହାର ଥିଲା ଛତ୍ରଛାୟା? ସେପଟେ ବିଜେପି ଟାର୍ଗେଟରେ ରାଜ୍ୟ ସରକାର। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଲା। 12ରେ 3ଟି ରାଜ୍ୟର 41 ଆସନରେ ଭୋଟ। ବାରାଣସୀରେ ରାହୁଲଙ୍କ ରୋଡ୍ ଶୋ। ୟୁପିରେ ସରିଲା ମୋଦିଙ୍କ ଭାରତ ବିଜୟ ରାଲି। କାଠ ମାଫିଆଙ୍କ ଉତ୍ପାତ। ବୈଦେଶ୍ୱର ଫରେଷ୍ଟ ବିଟ୍ ହାଉସ୍ ଫରେଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ମିଛରେ ଜଙ୍ଗଲକୁ ଡାକି ପିଟିଲେ ଦୁର୍ବୃତ୍ତ, ମେଡିକାଲରେ ଭର୍ତ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆରମ୍ଭ ହେଲା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଉଚ୍ଛେଦ। ଶ୍ରୀମନ୍ଦିର ସିଂହଦ୍ୱାର ସିଂହମୂର୍ତ୍ତିଠାରୁ 10 ଫୁଟ ପର୍ଯ୍ୟନ୍ତ ଭାଙ୍ଗିଲା ଏଏସ୍ଆଇ। ଏବଂ ବାରବାଟୀରେ ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ମୁହାଁମୁହିଁ ହେବେ ପଞ୍ଜାବ କୋଲକାତା। ପୁଣି ଏକ ହାଇସ୍କୋର ମ୍ୟାଚ୍କୁ ଦର୍ଶକଙ୍କ ଅପେକ୍ଷା। ଆସିବା ବିସ୍ତୃତ ଖବରକୁ। ପ୍ରକାଶ ପାଇଲା ସଂଶୋଧିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସଂସ୍କୃତ ଆଉ କିଛି ବିଷୟରେ ତ୍ରୁଟି ଥିବା ଅଭିଯୋଗ ଆସିବା ପରେ ବୋର୍ଡ ଏହି ପଦକ୍ଷେପ ନେଇଛି। ତେବେ ସଂଶୋଧନ ପରେ ପରିବର୍ତ୍ତିତ ପ୍ରତିଶତ ଓ ଗ୍ରେଡେସନ 2-3 ଦିନ ମଧ୍ୟରେ ଜଣାପଡ଼ିଯିବ।
ମାଟ୍ରିକ ପରୀକ୍ଷା ଫଳରେ ରହିଯାଇଥିବା ତ୍ରୁଟିକୁ ସଂଶୋଧନ କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। 6ଟି ୱେବସାଇଟ୍ରେ ଉପଲବ୍ଧ ହେଉଛି ସଂଶୋଧିତ ଫଳାଫଳ। ସେଗୁଡ଼ିକ ହେଲା www.indiaresults.com, www.bharatstudent.com, www.manabadi.com, www.exametc.com, www.schools9.com ଏବଂ examresult.net। ଏହାପରେ ବି କେହି ଛାତ୍ରଛାତ୍ରୀ ଅଭିଯୋଗ ଆଣିଲେ ତାର ବିଚାର କରାଯିବ ବୋଲି ବୋର୍ଡ କହିଛି।
ମେ 14 ତାରିଖ ଠାରୁ ମେ 30 ତାରିଖ ମଧ୍ୟରେ ଯେଉଁ ପିଲାମାନଙ୍କର ଜୋନ୍ ଅଫିସ୍ ଯେଉଁଠି, ସେଇ ଜୋନ୍ ଅଫିସ୍ ଥ୍ରୁରେ ନିର୍ଦ୍ଧାରିତ ଫର୍ମରେ ସେମାନେ ଆପ୍ଲାଏ କରିବେ। ଆଣ୍ଡ ଯେତେ କ୍ୱିକ୍ ହେଇପାରିବ ଆମେ ସମସ୍ତ ପିଲାଙ୍କର ସମସ୍ତ ସବଜେକ୍ଟର OMR ସିଟ୍କୁ ସ୍କାନ୍ କରି ୱେବସାଇଟ୍ରେ ଛାଡ଼ିବାର ବନ୍ଦୋବସ୍ତ କରୁଛୁ।
ସଂଶୋଧନ ପରେ ପରିବର୍ତ୍ତିତ ପରୀକ୍ଷା ଫଳର ପ୍ରତିଶତ ଓ ଗ୍ରେଡେସନ 2-3 ଦିନ ମଧ୍ୟରେ ଜଣାପଡ଼ିବ। ସଂଶୋଧନ ପରେ ବହୁ ପରୀକ୍ଷାର୍ଥୀଙ୍କର ବିଭିନ୍ନ ବିଷୟରେ ନମ୍ବର ବଦଳିଛି। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
ମୋର ଫେଲ୍ ମାର୍କ ରହିଯାଇଥିଲା, ତେଣୁକରି ମୁଁ ଫେଲ୍ ହେଇଯାଇଥିଲି। ଆଉ ଏବେ ଯେଉଁ ନୂଆ ଫଳଟା ବାହାରିଲା, ସେଇ ଫଳରେ ମୋର ମ୍ୟାଥ୍ ଆଉ ସାଇନ୍ସରେ ପାସ୍ ହେଇଗଲି। ତାପରେ ମୁଁ ଖୁସି ଅଛି।
ତଥାପି ମୋର ଆଉ କିଛି ବିଷୟ ପାଇଁ ଦୁଃଖ ରହିଗଲା। ସାଇନ୍ସ, ସୋସିଆଲ ସାଇନ୍ସ ସେଗୁଡ଼ାର ସବଜେକ୍ଟିଭର ମୋର କିଛି ମାର୍କ ନିଶ୍ଚୟ ବଢ଼ିଥାନ୍ତା ମୋର, କାହିଁକିନା ମୋର 533 ଅଛି, ଆଉ 7 ମାର୍କ ନିଶ୍ଚୟ ହେଇଥିଲେ ମୋର 90% ହେଇଥାନ୍ତା। ମୋର ଆଶା ଥିଲା ବହୁତ ସେଠି।
ସାଂସ୍କ୍ରିଟ ମାର୍କ ରିଚେକିଂ ହେଲା ଫଳରେ ମୁଁ ସେ 15ରୁ ବର୍ତ୍ତମାନ 50 ପାଇଛି ଏବଂ ମୋର ପରସେଣ୍ଟେଜ ମଧ୍ୟ 90.5% ହେଇଛି ଏବଂ ମୁଁ ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏବର୍ଷ ଖୁବ୍ କମ୍ ଦିନରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରି ବୋର୍ଡ ରେକର୍ଡ କରିଥିଲା। କିନ୍ତୁ ଗତ 30 ତାରିଖରେ ପ୍ରକାଶ ପାଇଥିବା ମାଟ୍ରିକ ରେଜଲ୍ଟର ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ସମେତ ଅନ୍ୟ କେତେକ ବିଷୟରେ ତ୍ରୁଟିପୂର୍ଣ୍ଣ ମାର୍କ ମିଳିଥିବା ନେଇ ଅଭିଯୋଗ ଆସିବାରୁ 2 ତାରିଖରେ ମାର୍କ ସଂଶୋଧନ କରି ପୁଣି ଥରେ ଫଳ ପ୍ରକାଶ କରାଯାଇଥିଲା। ଏହାପରେ ମଧ୍ୟ OMR ମୂଲ୍ୟାୟନ ହୋଇଥିବା ସବୁ ପେପରରେ ଭୁଲ ଅଛି ବୋଲି ଅଭିଯୋଗ ହେବା ପରେ ଆଜି ପୁଣି ସାମଗ୍ରିକ ସଂଶୋଧିତ ଫଳ ପ୍ରକାଶ କରାଯାଇଛି। କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସମେତ 4ଟି ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏବେ ପ୍ରଶ୍ନ, ତଦନ୍ତ ବେଳେ କାହା ଉପରେ ରହିବ ଫୋକସ୍, କ'ଣ ରହିବ ସିବିଆଇ ପାଇଁ ଚ୍ୟାଲେଞ୍ଜ ଓ ସୁପ୍ରିମକୋର୍ଟ ତାଙ୍କ ରାୟରେ ଆଉ କ'ଣ କହିଛନ୍ତି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚିଟ୍ଫଣ୍ଡ କମ୍ପାନୀ ଜମାକାରୀଙ୍କଠାରୁ ନେଇଥିବା କୋଟି କୋଟି ଟଙ୍କା ଗଲା କୁଆଡ଼େ? ଚିଟ୍ଫଣ୍ଡ ସ୍କାମର ବୃହତ୍ ଷଡ଼ଯନ୍ତ୍ରରେ କେଉଁମାନେ ଜଡ଼ିତ? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ କାୟା ବିସ୍ତାର କରିଥିଲେ ଚିଟ୍ଫଣ୍ଡ କମ୍ପାନୀ? ଏ ତିନୋଟି ପ୍ରଶ୍ନ ଏବେ ସିବିଆଇ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବେ ପ୍ରଶ୍ନ ମନି ଟ୍ରେଲ୍ ଟ୍ରେସ୍, ଅର୍ଥାତ୍ ଜମାକାରୀଙ୍କ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି, ସମ୍ପୃକ୍ତ ରାଜ୍ୟରେ ନା ଦେଶରେ ନା ଦେଶ ବାହାରେ? ଜମାକାରୀଙ୍କଠାରୁ ନିଆଯାଇଥିବା ଟଙ୍କା ଏବଂ ଏପର୍ଯ୍ୟନ୍ତ ଠାବ କରାଯାଇଥିବା ଟଙ୍କା ମଧ୍ୟରେ ଅନେକ ତଫାତ ରହିଛି। ରାଜ୍ୟରେ 163ଟି ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କଠାରୁ 4565 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏଥିରୁ ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଥିବା 44ଟି କମ୍ପାନୀ ନେଇଛନ୍ତି 2904 କୋଟି ଟଙ୍କା।
ଜଷ୍ଟିସ ପାତ୍ର କମିଶନ ବର୍ତ୍ତମାନ ସୁଦ୍ଧା 7,45,293 ଜଣ ଜମାକାରୀଙ୍କ ଅଭିଯୋଗ ପାଇଛନ୍ତି। ତେଣୁ ଠକେଇର ପରିମାଣ ଯଥେଷ୍ଟ ଅଧିକ ହେବ। ମନି ଟ୍ରେଲକୁ ଟ୍ରେସ୍ କରିବାରେ ରାଜ୍ୟ ପୋଲିସ ସଫଳ ହୋଇନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ ମଧ୍ୟ ଟଙ୍କା ସଂଗ୍ରହ ଏବଂ କମ୍ପାନୀଙ୍କ ସମ୍ପତ୍ତି ଠାବ ମଧ୍ୟରେ ବଡ଼ ଧରଣର ଫରକ ରହୁଥିବାରୁ ଅବଶିଷ୍ଟ ଟଙ୍କା କୁଆଡ଼େ ଗଲା ତାହା ଠାବ କରିବା ସିବିଆଇ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ସୁପ୍ରିମକୋର୍ଟଙ୍କ ରାୟରେ କୁହାଯାଇଛି, ଚିଟ୍ଫଣ୍ଡ କାରବାର ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ଉଚ୍ଚ ପଦବୀରେ ଥିବା ଲୋକଙ୍କ ଛତ୍ରଛାୟା ତଳେ ଚିଟ୍ଫଣ୍ଡ କମ୍ପାନୀ କାୟା ବିସ୍ତାର କରିଥିବା ଅଭିଯୋଗ ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ସମ୍ପତ୍ତି ଜବତ କରିବା, କେସ୍ ଫାଇଲ କରିବା, ଅଧିକାଂଶ କେସ୍ରେ ଚାର୍ଜସିଟ୍ ଦାଖଲ କରିବା ଏବଂ ଯିଏ ଏଥିପାଇଁ ଦାୟୀ ସେମାନଙ୍କୁ ଗିରଫ କରିବା ଭଳି କାର୍ଯ୍ୟ ବେଶ୍ ଭଲ ଭାବରେ ତୁଲାଇଛି ରାଜ୍ୟ ପୋଲିସ। ତେବେ ଯେଉଁ ଉଚ୍ଚ ପଦବୀଧାରୀଙ୍କ ଛତ୍ରଛାୟା ତଳେ ଚିଟ୍ଫଣ୍ଡ କମ୍ପାନୀ କାୟା ବିସ୍ତାର କରିଥିଲେ, ତାଙ୍କୁ ଧରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ 163ଟି ଚିଟ୍ଫଣ୍ଡ କମ୍ପାନୀ କାରବାର କରିଥିବା ବେଳେ 44ଟି କମ୍ପାନୀକୁ ସୁପ୍ରିମକୋର୍ଟ ସିବିଆଇର ତଦନ୍ତ ପରିସରଭୁକ୍ତ କରିଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି, ସିବିଆଇ ଚାହିଁଲେ ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରିବ। ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି।
ବହୁତ ଲୋକଙ୍କୁ ଏକ୍ଜାମିନେସନ୍ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ସେ ପଇସାଟା ଯାଇଛି କୁଆଡ଼େ? ସେ ପଇସାଟା ହୁଏତ ବାହାରକୁ ଚାଲି ଯାଇପାରେ, ମନି ଲଣ୍ଡରିଂ ହେଇଥାଇପାରେ। ତେଣୁ ସିବିଆଇ ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି, ଯେଉଁଟା ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏଇଟାକୁ ଦେଖିବେ, ହୁଏତ ଫଣ୍ଡ ଅନ୍ୟ କେଉଁଠି ଇନଭେଷ୍ଟ କରିଛନ୍ତି ବା ବାହାରକୁ ଚାଲିଯାଇଛି, ସେଇଟା ଦେଖିବେ।
ସିବିଆଇ କେବେ ତଦନ୍ତ ଆରମ୍ଭ କରିବ ଓ କେବେ ସାରିବ, ଏବେ ତାକୁ ଜମାକାରୀଙ୍କ ଅପେକ୍ଷା। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ଲେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତ ଅନୁଯାୟୀ ଚିଟ୍ଫଣ୍ଡ ଦୁର୍ନୀତିରେ ବହୁ ରାଜନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି।
ସୁପ୍ରିମକୋର୍ଟରେ ରାଜି ହେଇଥିଲେ। ସୁପ୍ରିମକୋର୍ଟରେ
ତେଣୁ ଏବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ସେ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ। ସେହିପରି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ସିସୋର କମ୍ପାନୀର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାରୁ ଏହାକୁ ନେଇ ବିଜୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଲଢ଼ୁଥିଲେ ନା କମ୍ପାନୀମାନଙ୍କ ପାଇଁ ଲଢ଼ୁଥିଲେ ତାହା ସ୍ପଷ୍ଟ କରନ୍ତୁ। ତେବେ ଏହାର ଜବାବ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ।
ମୂଳରୁ ଆଜି ପର୍ଯ୍ୟନ୍ତ ଆମେ ବାର ବାର ଯୁକ୍ତି କରୁଥିଲୁ ଯେ ଏଥିରେ ରାଜନୈତିକ ସମ୍ପୃକ୍ତି ଅଛି, ଇନଫ୍ଲୁଏନ୍ସିଆଲ ପିପୁଲ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଯେଉଁମାନେ ବୁଲୁଛନ୍ତି ସେମାନେ ସମ୍ପୃକ୍ତ। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ହାଇଲି ପଲିଟିକାଲ ଇନଫ୍ଲୁଏନ୍ସିଆଲ ପିପୁଲ ଏଥିରେ ଇନଭଲ୍ଭ। ତେଣୁ ତାଙ୍କ ଫଙ୍କସନକୁ ମୁଖ୍ୟମନ୍ତ୍ରୀ ଯିବା, ମନ୍ତ୍ରୀମାନେ ଯିବା, ଏମଏଲଏ ମାନେ ତାଙ୍କ ଘରକୁ ଯିବା, ତାଙ୍କ ଘରେ ଭୋଜି କରିବା, ତାଙ୍କ ଦ୍ୱାରା ପ୍ରଦତ୍ତ ଗାଡ଼ି ଚଢ଼ିବା, ବେନାମୀ ସମ୍ପତ୍ତି କରିବା, ବହୁ କଳଙ୍କିତ ଅଭିଯୋଗ ମାନ ଅଛି। ଆଜି ବି ସମୟ ଅଛି, ଯେଉଁମାନେ ଇନଭଲ୍ଭ ତାଙ୍କୁ ସିବିଆଇ ପାଖରେ ମୁଖ୍ୟମନ୍ତ୍ରୀ ସରେଣ୍ଡର କରିଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟରେ ଲଢୁଥିଲେ କି କେମିତି କରି ଇଏ ଆପଣଙ୍କ ଚିଟ୍ ଫଣ୍ଡ କମ୍ପାନୀ ମାଲିକ ମାନେ ସ୍କଟ୍ ଫ୍ରି ଯିବେ, ତା ପାଇଁ ଲଢୁଥିଲେ। ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀଙ୍କୁ ଦେବା ନିହାତି ଦରକାର, ଯୋଉଟା ବିଜୟ ବାବୁ କହିଛନ୍ତି କି he should come clean and make a statement on this today.
ଯେ ନବୀନ ପଟ୍ଟନାୟକ ଯେତେବେଳେ ସୂଚନା ପାଇଲେ ଯେ ଚିଟ୍ ଫଣ୍ଡ ନାମରେ କିଛି ଦୁର୍ନୀତି ହେଉଛି, କିଛି ଜମାକାରୀଙ୍କ ଟଙ୍କାକୁ ହଡ଼ପ କରାଯାଉଛି, ସେ କାଳ ବିଳମ୍ବ ନ କରିକି ତତ୍କ୍ଷଣାତ ତଦନ୍ତ ଆଦେଶ ଦେଇଥିଲେ ଏବଂ ଜମାକାରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏକ ଆଇନ କରାଯାଇଛି, ଯେଉଁ ଆଇନ ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଛି। ଏବଂ ଏହା ବାହାରେ ନବୀନ ପଟ୍ଟନାୟକ ମଧ୍ୟ 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି ଏବଂ ଜମାକାରୀମାନେ କିଭଳି ଭାବରେ ତାଙ୍କର ସ୍ୱାର୍ଥ ରକ୍ଷା ହେବ, ଟଙ୍କା ଫେରି ପାଇବେ, ସେଥିପାଇଁ ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ବସାଇଛନ୍ତି। ଏତେ ଗୁଡ଼ିଏ ଘଟଣା କରିସାରିଲା ପରେ ସରକାରଙ୍କୁ ନିନ୍ଦା କରିବାର କିଛି କାରଣ ନାହିଁ। 20 ଲକ୍ଷ ଜମାକାରୀମାନଙ୍କର କଷ୍ଟଲବ୍ଧ ଧନକୁ ଯେଉଁମାନେ ଅପହରଣ କରିଛନ୍ତି ଏବଂ ତାକୁ ଯିଏ ପ୍ରୋତ୍ସାହନ ଦେଇଛନ୍ତି, ସେ ସମସ୍ତେ ପଦାକୁ ଆସନ୍ତୁ, ଦଣ୍ଡ ପାଆନ୍ତୁ, କିଏ ମନା କରୁଛି?
ଏପଟେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ଟଙ୍କା ଫେରି ପାଇବା ନେଇ ଆଶା ରଖିଛନ୍ତି ଜମାକାରୀ। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। କିଛି ଜମାକାରୀ ଦାବି କରିଛନ୍ତି, ସୁପ୍ରିମକୋର୍ଟଙ୍କ ତାଲିକାରୁ ବାଦ୍ ପଡ଼ିଥିବା ଆଉ କିଛି ସଂସ୍ଥାଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ।
ବାଲେଶ୍ୱରର କମଳିନୀ ଜେନା ଶାରଦା ଚିଟ୍ଫଣ୍ଡ ସଂସ୍ଥାରେ ଏଜେଣ୍ଟ ଥିବା ନିଜ ଭାଇଙ୍କ ଜରିଆରେ ଏହି ସଂସ୍ଥାରେ ଟଙ୍କା ଜମା ରଖିଥିଲେ। ଉଦ୍ଦେଶ୍ୟ ଥିଲା ଚାରି ଝିଅଙ୍କ ବାହାଘର।
ସେଇ ବାଲେଶ୍ୱରର ସ୍ନେହଲତା ଜେନାଙ୍କର ଅବସ୍ଥା ମଧ୍ୟ ଏକା। ସ୍ୱାମୀ ଥିଲେ ଶାରଦା ସଂସ୍ଥାର ଏଜେଣ୍ଟ। ନିଜର 4 ଲକ୍ଷ ଟଙ୍କା ସହ ଲୋକଙ୍କର 18 ଲକ୍ଷ ଟଙ୍କା ଜମା କରିଥିଲେ କମ୍ପାନୀରେ। ଠକେଇର ଶିକାର ହେବା ଜାଣିବା ପରେ ଦେଢ଼ ବର୍ଷ ହେଲା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଆମେ କାହାକୁ କହିପାରିବୁ ନା ଭାଇକି ମାଗିପାରିବୁ? ଭାଇ ଯେ ଅଲଗା ଆଡ଼ୁ ଆଣିକି ଡିପୋଜିଟ୍ ସବୁ କରିଛନ୍ତି, ସେମାନେ ଆସିକି ମାଗୁଛନ୍ତି ପଇସା। ସେମାନଙ୍କୁ ସେ ଦବ ନା ଆମର ବ୍ୟବସ୍ଥା କରିବ? ଆମେ କେମିତି ଆମେ ଯେ ଆଶାଟା କରିକି ରଖିଥିଲୁ ପଇସା, ସେ ଆଶା ଆମର କେମିତି ପୂରଣ ହେବ?
ଦେଢ଼ ବର୍ଷ ଧରିକି ଆମେ ମାନେ ନିଜ ମାନେ କହି ହଉନି କି ସହି ହଉନି, ନିଜେ ନିଜେ ଆମେ କୁହୁଳି ହେଇକି ଜଳୁଛୁ। ମାନେ ସେ ଦୁଃଖ କାହାରିକି କହି ହବନି କି ମାନେ ବୁଝେଇ ବି ହଉନି ମନକୁ। ତେଣୁ ଆମର ଏଇ CBI ତଦନ୍ତ ହବା ଦ୍ୱାରା ଆମେ ଚାହୁଁଛୁ ଟଙ୍କାଟା ଟିକେ ଆମର ମିଳିଯାଉ।
ଇଏ ହେଉଛନ୍ତି ଭୁବନେଶ୍ୱରର ଅବସରପ୍ରାପ୍ତ କର୍ମଚାରୀ ଭାଗୀରଥୀ ପଣ୍ଡା। ସି ସୋର କମ୍ପାନୀରେ 1,10,000 ଟଙ୍କା ରଖିଥିଲେ। କୁହାଯାଇଥିଲା 6 ବର୍ଷ ପର୍ଯ୍ୟନ୍ତ ମାସିକ 2000 ଟଙ୍କା, ଏମିତି 1.5 ଲକ୍ଷ ଟଙ୍କା ମିଳିବ। 2 ବର୍ଷ ଟଙ୍କା ପାଇବା ପରେ ଆଉ ମିଳିନାହିଁ। ସେହିପରି ସାଲିଆ ସାହିର Arundhati Nanda Shine India Agro Industries ଲିମିଟେଡର ଜଣେ ଜମାକାରୀ ଏବଂ ଏଜେଣ୍ଟ। ନିଜର ଏବଂ ଅନ୍ୟ 109 ଜଣଙ୍କର 9 ଲକ୍ଷ ଟଙ୍କା ଜମା କରିଥିଲେ। ଅଧିକାଂଶ ଜମାକାରୀ ଶ୍ରମିକ।
ଯେହେତୁ ଏତେ ବଡ଼ 44ଟା କି ଅନଲିମିଟେଡ଼ ସଂସ୍ଥା ଅଛି, ୟାକୁ ଟାଇମ୍ ସେଡ୍ୟୁଲ୍ ନ ରଖିଲେ ଏଇଟା ଠିକ୍ ଟାଇମ୍ରେ ସରିବନି। କେତେ ଦିନ ଲାଗିବ ତାର ହିସାବ ନାହିଁ। ତେଣୁ ଆମେ କେବେ ଫେରି ପାଇବୁ ସେଇଟା ବି ଠିକ୍ ବି ନାହିଁ।
ଆମେ ତ ଭାବୁଛୁ ଯଦି ସରକାରଙ୍କ ସହଯୋଗ ରହିବ, ତାହେଲେ ନିଶ୍ଚିତ ଭାବରେ CBI ତଦନ୍ତ ଠିକ୍ ଭାବରେ ହେଇପାରିବ ଏବଂ ଜମାକାରୀଙ୍କୁ ଠିକ୍ ଭାବରେ ପଇସା ମିଳିପାରିବ।
ଏପଟେ ଚିଟ୍ଫଣ୍ଡ ଦୁର୍ନୀତିର CBI ତଦନ୍ତ ନିର୍ଦ୍ଦେଶ ପରେ ସମ୍ବଲପୁର ଜିଲ୍ଲାରେ ଏକାଠି ହୋଇଛନ୍ତି ଠକେଇର ଶିକାର ହୋଇଥିବା ଜମାକାରୀ। ଦୁଇ ଚିଟ୍ଫଣ୍ଡ ସଂସ୍ଥା ସାଇ ବ୍ଲେସ୍ ଏବଂ ବେସିକ୍ ସଲ୍ୟୁସନକୁ CBI ତଦନ୍ତ ପରିସରଭୁକ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ପାଖାପାଖି 3000 ଲୋକ ଏଇ ସଂସ୍ଥାରେ ନିବେଶ କରିଛନ୍ତି, ଆପ୍ରୋକ୍ସିମେଟଲି 3000 ଲୋକ, ଆଉ 50 କରୋଡ଼୍ସର ଉପରେ ଅଛି ସାଇବ୍ଲେସ୍ ସଲ୍ୟୁସନ୍ ଆଉ ବେସିକ୍ ସଲ୍ୟୁସନ୍ ପ୍ରୋଭାଇଡର କମ୍ପାନୀର। ଆଉ ଦାବି କରୁଛୁ କି ଆମର ଏଇ ବେସିକ୍ ସଲ୍ୟୁସନ୍ ପ୍ରୋଭାଇଡର ଏବଂ ସାଇବ୍ଲେସ୍ ସଲ୍ୟୁସନ୍ ଆମ ଏଇ CBI ତଦନ୍ତରେ ଲିଷ୍ଟରେ ଆଡ଼୍ ହଉ।
ମାର୍କେଟରୁ ବହୁତ ଗୁଡ଼ାଏ ଟଙ୍କା ବି ଉଠେଇଛି ମୁଁ, 80 ଲକ୍ଷ ଉପରେ ଉଠେଇଛି ମୋର ନିଜର ମାନେ ଫେସ୍ ଭ୍ୟାଲୁରେ। ଆଜି ଡେଟ୍ରେ ବହୁତ ହଇରାଣ ହେବାକୁ ପଡ଼ୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଆଲୋକ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, OTV।
ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହୋଇଛି ଏକ ବ୍ରେକ୍ ପରେ ରହିଛି। କାଠ ମାଫିଆଙ୍କ ଉତ୍ପାତ, ବୈଦେଶ୍ୱର ଫରେଷ୍ଟ ବିଟ୍ ହାଉସ୍ ଫରେଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ମିଛରେ ଜଙ୍ଗଲକୁ ଡାକିଲେ ଏବଂ ପିଟିଲେ, ମେଡିକାଲରେ ଭର୍ତ୍ତି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଅନ୍ତିମ ପର୍ଯ୍ୟାୟରେ ଗଣତନ୍ତ୍ରର ମହାପର୍ବ। 12 ତାରିଖରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। ଏହି ପର୍ଯ୍ୟାୟରେ 3ଟି ରାଜ୍ୟର 41 ଲୋକସଭା ଆସନରେ ଭୋଟ ନିଆଯିବ। ତେବେ ଫୋକସ୍ରେ ରହିଛି ଉତ୍ତରପ୍ରଦେଶର ବାରାଣସୀ। ଶେଷ ଦିନରେ ଆଜି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏଠାରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାଲିଆରେ ଶେଷ ପ୍ରଚାର କରିଥିଲେ।
ଗୁରୁବାର ମୋଦି, ଶୁକ୍ରବାର କେଜରିୱାଲ ଆଉ ଶେଷରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଶକ୍ତି ପ୍ରଦର୍ଶନ। 14 ମହାସମରର କୁରୁକ୍ଷେତ୍ର ପାଲଟିଥିବା ବାରାଣାସୀ ପ୍ରଚାରର ଶେଷ ଦିନରେ ଦେଖିଥିଲା ଆଉ ଏକ ଜବରଦସ୍ତ ରୋଡ ଶୋ। ହଜାର ହଜାର ସମର୍ଥକଙ୍କ ଗହଣରେ ଦୀର୍ଘ 11 କିଲୋମିଟର ବ୍ୟାପୀ ଅଞ୍ଚଳରେ ଦଳୀୟ ପ୍ରାର୍ଥୀ ଅଜୟ ରାୟଙ୍କ ପାଇଁ ପ୍ରଚାର କରିଥିଲେ ରାହୁଲ। ଟାର୍ଗେଟ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ସେହିପରି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ବାରାଣାସୀରେ ପ୍ରଚାର କରି ମୋଦିଙ୍କ ଉପରେ ବର୍ଷିଛନ୍ତି।
चौकीदार जी जाते हैं कर्नाटक में, उनको वहां अपने चीफ मिनिस्टर येदियुरप्पा नहीं दिखाई देते। एक तरफ कहते हैं भैया हम चौकीदार देंगे, दूसरे तरफ कहते हैं भैया हम IT से भ्रष्टाचार के खिलाफ लड़ेंगे। हम एक्शन लेते हैं, हम कार्रवाई करते हैं, हम कानून बनाते हैं, ये फर्क है।
नाटक कर रहे हैं ये लोग, बीजेपी वाले घबरा गए हैं बुरी तरह से। उनको अब दिख रहा है कि नरेंद्र मोदी हार रहे हैं, तो अब ये नाटक कर रहे हैं बैठ के। बताइए, 1 घंटे का धरना किया, 2 घंटे का धरना किया, क्या मिला, क्या निकला उस 1 घंटे 2 घंटे के धरने से? नहीं भाई, धर्म की राजनीति कर रहे हैं, जाति की राजनीति कर रहे हैं, मारपीट की राजनीति कर रहे हैं, नफरत की राजनीति कर रहे हैं, पैसा खिला रहे हैं खूब मीडिया को, फिर भी हारेंगे। कल सच सच होता है, सच झूठ नहीं होता।
ବାରାଣାସୀରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେପିରୁ ନରେନ୍ଦ୍ର ମୋଦି, କଂଗ୍ରେସରୁ ଅଜୟ ରାୟ ଓ ଆମ୍ ଆଦମୀ ପାର୍ଟିରୁ ଅରବିନ୍ଦ କେଜରିୱାଲ। ଏହାଛଡ଼ା ବିଏସ୍ପି ଓ ସମାଜବାଦୀ ପାର୍ଟି ବି ମଇଦାନରେ ଅଛି।
ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଭୋଟ ମାଗିଛନ୍ତି। ସେପଟେ ମୋଦିଙ୍କ ବେନିଆବାଗ ରାଲି ପାଇଁ ଅନୁମତି ଦିଆ ନଯିବାକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ଆକ୍ରମଣ ଜାରି ରଖିଛି ବିଜେପି। ବେନିଆବାଗରେ ମୋଦିଙ୍କୁ ରାଲି ପାଇଁ ଅନୁମତି ମିଳିନଥିବା ବେଳେ ସେହି ସ୍ଥାନରେ ରାହୁଲଙ୍କ ରାଲି ପାଇଁ କିଭଳି ଅନୁମତି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଦଳର ବରିଷ୍ଠ ନେତା।
5 महीने से उस इलाके से रोड शो चल रहा है जिस इलाके में हमें रैली नहीं करने दी। तो चुनाव आयोग को इस सच्चाई के साथ जीना पड़ेगा कि बेनियाबाग क्षेत्र में जो सुरक्षा कारण है वो सिर्फ बीजेपी पे लागू हैं, बाकी तीनों दलों पे लागू नहीं है। इसी से ही साबित होता है कि कोई सुरक्षा कारण नहीं था और ये राजनीतिक कारणों से हमें रैली नहीं करने दी।
ଏପଟେ ମାର୍ଚ୍ଚ 26ରୁ ଜମ୍ମୁ କାଶ୍ମୀରର ହୀରାନଗରରୁ ଆରମ୍ଭ ହୋଇଥିବା ମୋଦିଙ୍କ ଭାରତ ବିଜୟ ରାଲି ଆଜି ଉତ୍ତରପ୍ରଦେଶର ବାଲିଆରେ ଶେଷ ହୋଇଛି। ପ୍ରାୟ 3 ଲକ୍ଷ କିଲୋମିଟର ଯାତ୍ରା ପରେ ଏଠି ନିଜର ଶେଷ ପ୍ରଚାର କରିଥିଲେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି।
ये सब सपा का स, बसपा का ब, कांग्रेस का का, ये सबका मालिक कौन? सबका मालिक एक कौन? मैडम सोनिया जी। ये सबका एक ही मालिक है। ये लखनऊ में कुश्ती करते हैं, दिल्ली में दोस्ती करते हैं।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସହ 9 ପର୍ଯ୍ୟାୟ ବିଶିଷ୍ଟ ଚଳିତ ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର ଯୁଦ୍ଧ। ଆସନ୍ତା 12 ତାରିଖରେ ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗର 41ଟି ଲୋକସଭା ଆସନରେ ଭୋଟ ନିଆଯିବ। Bureau report, OTV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଫରେଷ୍ଟରଙ୍କୁ କାଠ ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ବେଆଇନ କରତ କଳ ଚାଲିଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା କଟକ ଜିଲ୍ଲା ବୈଦେଶ୍ୱର ଫରେଷ୍ଟ ବିଟ୍ ହାଉସ୍ର ଫରେଷ୍ଟର ଭରତ ଚନ୍ଦ୍ର ରାଉତରାୟ ଏବେ ଶଯ୍ୟାଶାୟୀ। କିନ୍ତୁ ଆଇନକୁ ହାତକୁ ନେଇଥିବା କୌଣସି ମାଫିଆ ଗିରଫ ହୋଇନାହାନ୍ତି।
ଦୁଇ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡ ବି ଫାଟିଛି। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଫରେଷ୍ଟର ଭରତ କୁମାର ରାଉତରାୟ। ଗତ ସୋମବାର ସନ୍ଧ୍ୟାରେ ଭରତ ଖବର ପାଇଲେ ଯେ କଳାପଥର ଜଙ୍ଗଲ ନିକଟରେ ବେଆଇନ କରତ କଳ ଚାଲୁଛି। ୱାଚମ୍ୟାନ ସଦାନନ୍ଦ ଖଟୁଆଙ୍କ ସହିତ ବାହାରିଲେ ଭରତ, କିନ୍ତୁ ସେଠି ନା ଥିଲା କରତ କଳ ନା କାଠ। ଭରତଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ।
ଯାଇ ପହଞ୍ଚୁ ପହଞ୍ଚୁ ତ ଆରମ୍ଭ କରିଦେଲେ। 4-5 ଜଣ ଥିଲେ, ପୁରା ଲାଠି ଆଉ ଇଏରେ ଧରିକି ଆରମ୍ଭ କରିଦେଲେ। ଆଉ ପଡ଼ିଗଲି। ମିଲ୍ ଉଠେଇବା ଯୋଗୁଁ ହିଁ ଆଜି ଅବସ୍ଥା। ଅବାଧରେ ମିଲ୍ ଚାଲୁଛି, ତ କାହିଁକି ମିଲ୍ ଉଠୁଛି? ଆଗରୁ ଏମିତି ଚାଲୁଥିଲା, ଆଜି ଚାଲିଛି। ଆଗରୁ ମୁଁ ଆସିବାର ବର୍ଷେ ହେଇନି, 2-3ଟା ମିଲ୍ ଉଠିଯିବାରୁ ବାଧ୍ୟ ହେଇ।
ବର୍ତ୍ତମାନ ଟ୍ରିଟମେଣ୍ଟ ଠିକ୍ ଚାଲିଛି, କିନ୍ତୁ ତାଙ୍କର ଯେଉଁ ପ୍ଲେଟିଂ ହେରିକା ଅର୍ଥୋପେଡ଼ିକ୍ ସର୍ଜରୀ ଯେଉଁ ସର୍ଜରୀ ହେବ, ସେ ସର୍ଜରୀଟା ହେଇନି।
ଏନେଇ ବୈଦେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ଏତଲା ଅନୁଯାୟୀ କଳାପଥର ନିକଟସ୍ଥ ଖଜୁରୀପଡ଼ା ଗାଁର କାଳନ୍ଦୀ ପ୍ରଧାନ, ପ୍ରସନ୍ନ ନାୟକ, ସଞ୍ଜୟ ନାୟକ ଏବଂ ସନ୍ତୋଷ ପାଣିଗ୍ରାହୀ ଲୁହା ଛଡ଼ରେ ଭରତଙ୍କୁ ଆକ୍ରମଣ କରିଥିଲେ। ସେ ଅଚେତ ହୋଇଯିବା ପରେ ମାଫିଆମାନେ ଚାଲି ଯାଇଥିଲେ। ପୋଲିସ ଭରତଙ୍କୁ ଉଦ୍ଧାର କରିଥିଲା।
କାଳନ୍ଦୀ ପ୍ରଧାନ ଏଲିଆସ୍ କାଳିଆ ନାମରେ ଖଜୁରୀପଦା ଗ୍ରାମର ଜଣେ ଚୋରା କାଠ ବ୍ୟବସାୟୀ ଯଥା ପ୍ରସନ୍ନ ନାୟକ, ସଞ୍ଜୟ ନାୟକ ଓ ସନ୍ତୋଷ ପାଣିଗ୍ରାହୀ, ଏମାନେ ଚାରିଜଣ ମିଶି ବିଭିନ୍ନ ପ୍ରକାର ମାନେ ଲୁହା ଛଡ଼ ଏବଂ ଠେଙ୍ଗାରେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଏବେ ତାଙ୍କୁ ଆମେ ଘନ ଘନ ରେଡ୍ କରୁଛୁ ଏବଂ ଅଳ୍ପ ଦିନ ମଧ୍ୟରେ ସବୁ ଆସାମୀ ଗିରଫ ହୋଇଯିବେ।
ଆମ ସଂଘ ତରଫରୁ ପ୍ରଥମ ଦାବି ରହିବ, ଯେଉଁମାନେ ଏଥିରେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ସମ୍ପୃକ୍ତ ବନପାଳଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ।
ସଠିକ୍ କର୍ତ୍ତବ୍ୟ କରିବାର ଫଳ କାଠ ମାଫିଆଙ୍କ ଆକ୍ରମଣରେ ବନ ଅଧିକାରୀ ଲହୁଲୁହାଣ।
ତିନି ଝିଅ, ଗୋଟିଏ ପୁଅ ଏବଂ ପତ୍ନୀଙ୍କୁ ନେଇ ଭରତଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ। କଟକରୁ ପ୍ରଭାତ ବିଶୋଇ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ପ୍ରତିଦିନ ସମୟ ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ବାରବାଟୀରେ ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ମୁହାଁମୁହିଁ ହେବେ ପଞ୍ଜାବ କୋଲକାତା। ପୁଣି ଏକ ହାଇସ୍କୋର ମ୍ୟାଚ୍କୁ ଦର୍ଶକଙ୍କ ଅପେକ୍ଷା।
ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ବିଲୁଆଖାଇ ନଦୀ ଗର୍ଭରେ ସଲିଳ ସମାଧି ନେଇଛନ୍ତି 5ଟି ଜୀବନ। ଡଙ୍ଗାବୁଡ଼ି ଘଟଣା ପରେ ନଛିପୁର ଘାଟରୁ ଉଦ୍ଧାର ହୋଇଛି ସବୁ ମୃତଦେହ। ଘଟଣା ପରେ ସାରା ଗାଁରେ ଖେଳିଯାଇଛି ଶୋକର ଛାୟା। ସେପଟେ ଏହି ଘଟଣା ପରେ ରାଜ୍ୟରେ ସୁରକ୍ଷିତ ନୌଯାତ୍ରା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି।
ଗାଁ ମୁଣ୍ଡ ଶ୍ମଶାନରେ ହୁତୁହୁତୁ ହୋଇ ଜଳୁଛି ଜୁଇ। ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ବିଲୁଆ ଖାଇ ନଈ ଗିଳି ଦେଇଛି ସୁଇଟି, ବିୟୁଟି, ମାନା, ମୁନୁ ଓ ପ୍ରମୋଦକୁ। ଏ ହେଉଛି ସେଇ ଅଫେରା ଘାଟ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ଜାହାନପୁର ପଞ୍ଚାୟତର ନଛିପୁର ଓ ଆଖପାଖ ଗାଁର କିଛି ଲୋକଙ୍କ ସହ ମିଶି ପାଖ ଗାଁରୁ ଯଜ୍ଞ ଦେଖି ଫେରୁଥିଲେ ଏମାନେ। ଅନ୍ଧାର ମାଡ଼ି ଆସୁଥିବାରୁ ତରତର ହୋଇ ଏହି ହୁଲି ଡଙ୍ଗାରେ ନଈ ପାର ହେଉଥିଲେ ସମସ୍ତେ। ହେଲେ ଘାଟରେ ପହଞ୍ଚିବା ପୂର୍ବରୁ ନଈ ଭିତରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ପ୍ରାଣ ବିକଳରେ ଯିଏ ଯୁଆଡ଼େ ଡେଇଁ ପଡ଼ିଲେ। କିଛି ଲୋକ ପହଁରି ପହଁରି କୂଳରେ ପହଞ୍ଚିଲେ। ହେଲେ ଡଙ୍ଗା ତଳେ ଚାପି ହୋଇ ପ୍ରାଣ ହରାଇଥିଲେ ସୁଇଟି, ବିୟୁଟି, ମାନା, ମୁନୁ ଓ ପ୍ରମୋଦ।
ସେଇଟା ଆମ ସେ ପୁତୁରା କହିଲେ, ଆଉ ତମେ ଥାଅ, ନହେଲେ ମାଆକୁ ଛାଡ଼ିକି ଆସେ, ମୁଁ ନେଇକି ଯିବି। ନେଇକି ତ ଯିବି, ଆଉ ଅଳ୍ପ ବାଟ ହେଇଛି, ଡଙ୍ଗା କେମିତି ବୁଡ଼ିଲା ବି ମତେ ଦେଖାଯାଉନାହିଁ। ଆମେ ଏପଟେ ସବୁ ବଇଛୁ, ମୋ ଛୁଆ ଖାଲି ବୋଉ ବୋଉ ଡାକ ପକେଇଲା, ମୁଁ ଯାଇଲି।
ଜଗତସିଂହପୁର ଏ ଅଘଟଣ ମନେ ପକାଇ ଦେଇଛି 3 ମାସ ତଳର ହୀରାକୁଦ ଡଙ୍ଗାବୁଡ଼ି ଘଟଣା, ଯେଉଁଥିରେ ପ୍ରାଣ ହରାଇଥିଲେ 31 ଜଣ। ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଆରଡିସି ରିପୋର୍ଟ ଦେଇସାରିଛନ୍ତି। ଫେବୃଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ବୋଟ୍ ରୁଲର ସମୀକ୍ଷା କରି ନିୟମର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ବି ଦେଇଛନ୍ତି। ତଥାପି ପ୍ରଶ୍ନ ଉଠୁଛି, ନଦୀ, ହ୍ରଦ ଓ ଜଳଭଣ୍ଡାରରେ ନୌଯାତ୍ରା କେତେ ସୁରକ୍ଷିତ? ଏବେ ବି ଅନେକ ସ୍ଥାନରେ ଲୋକେ ନଦୀ ପାର ହେବା ବେଳକୁ ପାରମ୍ପରିକ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବନ୍ଧୁକ ସହ ସଶସ୍ତ୍ର କ୍ୟାଡର ମହିଳା ମାଓବାଦୀର ଆତ୍ମସମର୍ପଣ। ସିପିଆଇ ମାଓବାଦୀ ସଂଗଠନ ଥାର୍ଡ ସିଆର୍ସିର ଆର୍ମଡ କ୍ୟାଡର ଜାମ୍ବୁ ମାଣ୍ଡିଙ୍ଗି ଓରଫ ୱାଲିସି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶବନ୍ତ ଜେଠୱାଙ୍କ ନିକଟରେ ଆତ୍ମସମର୍ପଣ କରିଛି। ମାଓନେତା ସୁରେଶ ଅଧୀନରେ କାର୍ଯ୍ୟ କରୁଥିବା ଜାମ୍ବୁ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ବହୁ ମାଓ କାର୍ଯ୍ୟକଳାପରେ ସାମିଲ ଥିବା ୱାଲିସି ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଉଦ୍ଦେଶ୍ୟରେ ଏକ ଇନ୍ସାସ୍ ରାଇଫଲ ସହ ୱାଲିସି ଆତ୍ମସମର୍ପଣ କରିଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି କହିଛନ୍ତି।
ବିଗତ 3-4 ମାସ ଭିତରେ ନକ୍ସଲମାନଙ୍କର ଆଣ୍ଟି ଟ୍ରାଇବାଲ କାର୍ଯ୍ୟକଳାପ, ଇଲେକ୍ସନ ସମୟରେ ତାଙ୍କର ଆଣ୍ଟି ଟ୍ରାଇବାଲ କାର୍ଯ୍ୟକଳାପ ଆଉ ଅନ୍ୟାନ୍ୟ ତାଙ୍କର ଟ୍ରାଇବାଲମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ତାଙ୍କୁ ୟୁଜ୍ କରିବାର ଆକ୍ଟିଭିଟି ଯୋଗୁଁ ଅତିଷ୍ଠ ହେଇକି ସିଏ ଆମ ପାଖରେ ସରେଣ୍ଡର କରିବାକୁ ଡିସାଇଡ୍ କରିଥିଲା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସିଂହମୂର୍ତ୍ତିଠାରୁ 10 ଫୁଟ ପର୍ଯ୍ୟନ୍ତ ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟକୁ ଉଚ୍ଛେଦ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟେକ୍ନିକାଲ ଟିମ୍ ନିର୍ଦ୍ଦିଷ୍ଟ ସ୍ଥାନକୁ ମାପଚୁପ କରିବା ପରେ ଉଚ୍ଛେଦ ଆରମ୍ଭ କରିଥିଲେ। ନିୟମ ଅନୁଯାୟୀ ସଂରକ୍ଷଣ କାମ ଏବଂ ମେ 31 ତାରିଖ ସୁଦ୍ଧା ସିଂହଦ୍ୱାର ଗୁମୁଟ ପିଲି ମନ୍ଦିର କାମ ଶେଷ କରାଯିବ ବୋଲି ପ୍ରତ୍ନତତ୍ତ୍ୱ ଅଧିକାରୀ କହିଛନ୍ତି। ପ୍ରତିହାରୀ ନିଯୋଗ ତରଫରୁ ଶ୍ରୀଜୀଉଙ୍କ ବିଭିନ୍ନ ସମୟରେ ହେଉଥିବା ପନ୍ତି କାର୍ଯ୍ୟ କିପରି ସମ୍ପନ୍ନ ହେବ ସେ ନେଇ ନିଯୋଗ ସଭାପତି ପ୍ରଶ୍ନ ଉଠାଇଛନ୍ତି। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଆଇପିଏଲ୍ 7ର 34ତମ ମ୍ୟାଚ୍। ମୁକାବିଲା ହେବ ପଏଣ୍ଟ ତାଲିକାର ଶୀର୍ଷରେ ଥିବା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଚତୁର୍ଥ ସ୍ଥାନରେ ଥିବା କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ସକାଳୁ ହୋଇଥିବା ବର୍ଷା ଯୋଗୁଁ ପିଚ୍ରେ ସାମାନ୍ୟ ମଏଶ୍ଚର ରହିବ। ତେବେ ଅଧିକ ବର୍ଷା ନହେଲେ ସମସ୍ୟା ହେବ ନାହିଁ ବୋଲି କ୍ୟୁରେଟର ପୂର୍ବାନୁମାନ କରିଛନ୍ତି। ସେପଟେ ଆଜି ଅପରାହ୍ନରେ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଛି। ମୁଖ୍ୟ କୋଚ୍ ଟ୍ରେଭର ବେଲିସ୍ ଏବଂ ବୋଲିଂ କୋଚ୍ ୱାସିମ୍ ଆକ୍ରମ ପିଚ୍ ଓ ଆଉଟଫିଲ୍ଡ ଅନୁଧ୍ୟାନ କରିଥିଲେ। କ୍ୟାପ୍ଟେନ୍ ଗୌତମ ଗମ୍ଭୀରଙ୍କ ସହିତ ଟିମ୍ର ସମସ୍ତ ଖେଳାଳି ଅଭ୍ୟାସ କରିଥିଲେ। ସେପଟେ ଆଜି ଅପରାହ୍ନରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମ୍ୟାଚ୍ ପାଇଁ କୋଲକାତା ଟିମ୍ ମାଲିକ ଶାହରୁଖ ଖାନ ଆସିବା ସମ୍ଭାବନା ଥିବା ପୋଲିସ କମିଶନର କହିଛନ୍ତି।
ବ୍ୟାଟ୍ସମ୍ୟାନଙ୍କ ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ। ଆଉ ଆମେ ଯେହେତୁ ୱିକେଟଟାକୁ ଆଗରୁ ପ୍ରିପେୟାର କରି ରଖିଛୁ, ଆଉ କାଲି ବି ଖରା ହେବାର ଚାନ୍ସ ରହୁଛି, ସେମିତି କିଛି ପ୍ରଭାବ ବେଶୀ ହେବନି।
ଶାହରୁଖ ଖାନର ବି ଆସିବାର ସମ୍ଭାବନା ଅଛି କାଲି। କୋଲକାତା ଆଉ ଯେଉଁ ପଞ୍ଜାବ ଭିତରେ ଯେଉଁ ମ୍ୟାଚ୍ ଅଛି, ତାଙ୍କ ଏଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ ସେପାରେଟଲି।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ପ୍ରକାଶ ପାଇଲା ସଂଶୋଧିତ ମ୍ୟାଟ୍ରିକ୍ ଫଳ। 6ଟି ୱେବସାଇଟ୍ରେ ମିଳୁଛି ରେଜଲ୍ଟ। 2-3 ଦିନ ପରେ ଜଣାପଡ଼ିବ ପରିବର୍ତ୍ତିତ ମୋଟ ପାସ୍ ହାର ଓ ଗ୍ରେଡେସନ୍। ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ସିବିଆଇ ଆଗରେ 3ଟି ଚ୍ୟାଲେଞ୍ଜ। କୁଆଡ଼େ ଗଲା ଟଙ୍କା, ଷଡ଼ଯନ୍ତ୍ରରେ କିଏ ଏବଂ କାହାର ଥିଲା ଛତ୍ରଛାୟା? ସେପଟେ ବିଜେପି ଟାର୍ଗେଟରେ ରାଜ୍ୟ ସରକାର। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଲା। 12ରେ 3ଟି ରାଜ୍ୟର 41 ଆସନରେ ଭୋଟ। ବାରାଣସୀରେ ରାହୁଲଙ୍କ ରୋଡ୍ ଶୋ। ୟୁପିରେ ସରିଲା ମୋଦିଙ୍କ ଭାରତ ବିଜୟ ରାଲି। କାଠ ମାଫିଆଙ୍କ ଉତ୍ପାତ। ବୈଦେଶ୍ୱର ଫରେଷ୍ଟ ବିଟ୍ ହାଉସ୍ ଫରେଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ମିଛରେ ଜଙ୍ଗଲକୁ ଡାକି ପିଟିଲେ ଦୁର୍ବୃତ୍ତ, ମେଡିକାଲରେ ଭର୍ତ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆରମ୍ଭ ହେଲା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଉଚ୍ଛେଦ। ଶ୍ରୀମନ୍ଦିର ସିଂହଦ୍ୱାର ସିଂହମୂର୍ତ୍ତିଠାରୁ 10 ଫୁଟ ପର୍ଯ୍ୟନ୍ତ ଭାଙ୍ଗିଲା ଏଏସ୍ଆଇ। ଏବଂ ବାରବାଟୀରେ ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ମୁହାଁମୁହିଁ ହେବେ ପଞ୍ଜାବ କୋଲକାତା। ପୁଣି ଏକ ହାଇସ୍କୋର ମ୍ୟାଚ୍କୁ ଦର୍ଶକଙ୍କ ଅପେକ୍ଷା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।